ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମହେଶ୍ୱର, ଆପଣ ଦେଖୁଛନ୍ତି ଜେ.ଏସ୍ ଅନଲାଇନ୍ ଅପଡେଟ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। Friends, Ayushman Bharat health card ଯଦି ଆପଣ ଏ ପର୍ଯ୍ୟନ୍ତ କରିନାହାନ୍ତି, ଆପଣ ଜାଣିଥିବେ ଯେ ଆୟୁଷ୍ମାନ ଭାରତ ହେଲ୍ଥ କାର୍ଡ଼ରେ ଆପଣ 5 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କର ମାଗଣାରେ ସ୍ୱାସ୍ଥ୍ୟ ଚିକିତ୍ସା କରିପାରିବେ, ଯାହାକି 5 ଲକ୍ଷ ପର୍ଯ୍ୟନ୍ତ ବେନିଫିଟ୍ ପାଇପାରିବେ। ଯଦି ଆପଣ ଏ ପର୍ଯ୍ୟନ୍ତ ଆୟୁଷ୍ମାନ ଭାରତ ବା ABH card ଯଦି ଆପଣ ଏ ପର୍ଯ୍ୟନ୍ତ କରିନାହାନ୍ତି, ତାହେଲେ ଆପଣ କେମିତି ଆପଣ ନିଜ ମୋବାଇଲରେ କରିବେ ଏବଂ ଯଦି ଆପଣ କରିଛନ୍ତି, ତାହେଲେ ଆପଣ କେମିତି ନିଜ କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ ଏବଂ ଆୟୁଷ୍ମାନ ଭାରତ ହେଲ୍ଥ କାର୍ଡ଼ ଆକାଉଣ୍ଟ କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ଚାଲୁ ରହିଛି, ତାହା ଆପଣ ଏହି ଭିଡ଼ିଓରେ ଜାଣିପାରିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଯଦି ଆପଣ ଆୟୁଷ୍ମାନ ଭାରତ ହେଲ୍ଥ କାର୍ଡ଼ ଆକାଉଣ୍ଟଟିଏ ଆଗରୁ ଆପଣ କରିଥିଲେ, ତାହେଲେ ଆପଣଙ୍କର ଅପଡ଼େଟ୍ କରିବା ପାଇଁ ପଡ଼ିବ, ଯାହାକି ରି KYC verification କରିବା ପାଇଁ ପଡ଼ିବ। ଚାଲନ୍ତୁ, ଆପଣ କେମିତି କରିବେ। ଫ୍ରେଣ୍ଡସ୍, ପ୍ରଥମେ ଆମେ ଜାଣିବା, ଯଦି ଆପଣ ହେଲ୍ଥ କାର୍ଡ଼ଟିକୁ କରିଛନ୍ତି, ତାହେଲେ ଆପଣ କେମିତି ଡାଉନଲୋଡ଼୍ କରିପାରିବେ। ଆପଣଙ୍କର ଯଦି ହଜିଯାଇଥିବ କିମ୍ବା ଯଦି ଆପଣ ପାଇବେ ନାହିଁ, ତାହେଲେ ଆପଣ କେମିତି ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଯେକୌଣସି ବ୍ରାଉଜରକୁ ଯାଇ ସେଠାରେ ସର୍ଚ୍ଚ କରିବା ପାଇଁ ପଡ଼ିବ healthid.ndhm.gov.in। ତାପରେ ଏହାକୁ ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣ ମୋବାଇଲରେ କରୁଛନ୍ତି, ତାହେଲେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଆପଣ ଡେସ୍କଟପ୍ ସାଇଟ୍ କରିନିଅନ୍ତୁ। ଦେଖନ୍ତୁ, ମୋର ଅଲରେଡ଼ି ଡେସ୍କଟପ୍ ସାଇଟ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏହିପରି ଆସୁଅଛି। ଆପଣ ଇଂଲିଶ ଜାଗାରେ କ୍ଲିକ୍ କରି ଆପଣ ହିନ୍ଦୀରେ ମଧ୍ୟ ଦେଖିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ତଳକୁ ସ୍କ୍ରୋଲ୍ କରନ୍ତୁ। ଦେଖନ୍ତୁ, ଆସୁଅଛି ଆପଣଙ୍କର ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ। ଆପଣ ଦେଖନ୍ତୁ, ଏଠାରେ ଆସୁଅଛି। ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣଙ୍କର ଆୟୁଷ୍ମାନ ଭାରତ ହେଲ୍ଥ କାର୍ଡ଼ ଆକାଉଣ୍ଟଟି ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଯଦି ଆପଣ ଆଗରୁ କରିଥିଲେ କିନ୍ତୁ ଆପଣ ହଜିଯାଇଥିବ, ଯଦି ଆପଣ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠାରେ ଆସୁଅଛି ଲଗ୍ଇନ୍ ୟୁଜିଂ। ପ୍ରଥମେ ଆସୁଅଛି ମୋବାଇଲ, ଦ୍ୱିତୀୟରେ ଆସୁଅଛି ABHA number. ଦେଖନ୍ତୁ, ଯଦି ଆପଣଙ୍କର ABHA ନମ୍ବରଟି ମନେ ଅଛି, ତାହେଲେ ଏଠାରେ ABH number ଦେଇ ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେଇ ଦେଖିପାରିବେ। ଯଦି ଆପଣଙ୍କର ମନେ ନାହିଁ, ତାହେଲେ ଆପଣ ମୋବାଇଲ ନମ୍ବର ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଏଠାରେ ଆସିଯାଉଅଛି ଏଣ୍ଟର ୟର୍ ମୋବାଇଲ ନମ୍ବର। ଆପଣ ଯେଉଁ ମୋବାଇଲ ନମ୍ବର ଦେଇ କରିଥିଲେ, ସେଇ ମୋବାଇଲ ନମ୍ବରଟିକୁ ଏଠାରେ ଏଣ୍ଟର କରିବେ। ତାପରେ ଦେଖନ୍ତୁ, ମୋବାଇଲ ନମ୍ବର ଦେଇ ସାରିଲା ପରେ "I am not a robot" ତା ଉପରେ ଟିକ୍ କରିନିଅନ୍ତୁ। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ OTP ଯିବ, OTPକୁ ପୂରଣ କରିଦେବେ। ତାପରେ ଦେଖନ୍ତୁ, ପୁଣି କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏହିପରି ଶୋ କରୁଅଛି, ଯାହାକି ରେଜିଷ୍ଟର ମୋବାଇଲ ନମ୍ବର, ଯେତେ ଜଣ ରେଜିଷ୍ଟର ଅଛନ୍ତି ସେମାନଙ୍କୁ ଏଠି ନାଁ ଶୋ କରୁଛି ଏବଂ ABHA number show କରୁଅଛି। ସେ ନମ୍ବର ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର କାର୍ଡ଼ଟି ଆସିଗଲା। ଯଦି ଆପଣଙ୍କର କୌଣସି ଭୁଲ ଥାଏ, ତାହେଲେ ଏଠାରେ ମାଇ ଆକାଉଣ୍ଟ, ଏଠାରେ ଆପଣ ଏଡ଼ିଟ୍ ଡିଟେଲ୍ସ ଉପରେ କ୍ଲିକ୍ କରି ଆପଣ ଏଡ଼ିଟ୍ କରିପାରିବେ ଏବଂ ଆପଣଙ୍କର ମେଲ୍ ଆଇଡ଼ିଟିକୁ ଅପଡ଼େଟ୍ କରିପାରିବେ, ଆପଣଙ୍କର ମୋବାଇଲ ନମ୍ବରଟିକୁ ବି ଅପଡ଼େଟ୍ କରିପାରିବେ। ଏବଂ ଯଦି ଆପଣଙ୍କର ନୂଆ କରି ପାସୱାର୍ଡ଼ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ସେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରି ଆପଣ ପାସୱାର୍ଡ଼ଟିକୁ ଦେଇପାରିବେ। ଏବଂ ଯଦି ଆପଣ ରି KYC verification, ତାହା ଏଠାରେ ଅପଡ଼େଟ୍ ହେଇଅଛି, ତାହା ଆପଣ ଅପଡ଼େଟ୍ କରିନେବେ। ଏବଂ ଯଦି ଆପଣ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ମଧ୍ୟ ଡିଲିଟ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, KYC verification କରିବା ପାଇଁ ହେଲେ ତା ଉପରେ କ୍ଲିକ୍ କରନ୍ତୁ ଏବଂ ଦେଖନ୍ତୁ, ଆପଣ ଏଠାରେ re KYC, your ABH number already KYC verify, click continue for re KYC verification। Continue ଉପରେ କ୍ଲିକ୍ କଲେ ଆପଣଙ୍କର OTP ଯିବ, ମୋବାଇଲ ରେଜିଷ୍ଟ୍ରେସନ୍ ମୋବାଇଲକୁ OTP ଯିବ। ଆପଣ OTPକୁ ପୂରଣ କରିଦେବେ। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କର ଏହିପରି ଆସିଗଲା, ଆଧାର KYC updated, ଆପଣଙ୍କର ଅପଡ଼େଟ୍ ହେଇଯାଇଛି। ଆପଣ ଚାହିଁଲେ କାର୍ଡ଼ଟିକୁ ଏଠାରେ ଡାଉନଲୋଡ଼୍ ABHA number card, ତା ଉପରେ କ୍ଲିକ୍ କରି ଆପଣ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ମୋର ଅଲରେଡ଼ି ଡାଉନଲୋଡ଼୍ ହେଇଗଲା।
ଫ୍ରେଣ୍ଡସ୍, ABH card ବା ଆୟୁଷ୍ମାନ ଭାରତ ହେଲ୍ଥ କାର୍ଡ଼ ଆକାଉଣ୍ଟ ଯଦି ଆପଣ କରିନାହାନ୍ତି, ତାହେଲେ ଏବେ ହିଁ ଶୀଘ୍ର କରିନିଅନ୍ତୁ, କାରଣ ଆପଣଙ୍କର ଏହି ଲାଷ୍ଟ ଡେଟ୍ ରହିଅଛି 11 ଡିସେମ୍ବର 2022 ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ରହିଅଛି। ଆପଣ ଏବେ ହିଁ ଶୀଘ୍ର କରନ୍ତୁ। ଯଦି ଆପଣ ନୂଆ କରିବା ପାଇଁ ଚାହୁଁଛନ୍ତି, କେମିତି ଆପଣ ନୂଆ କରିବେ, ତାହେଲେ ଡିସ୍କ୍ରିପସନ୍ରେ ଭିଡ଼ିଓ ଲିଙ୍କ୍ ଦେଇଦେବି, ଆପଣ ସେଠାରୁ ଦେଖି ମଧ୍ୟ କରିପାରିବେ। ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରି ଜଣାଇବେ। ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦେବେ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।